ଏକ ବଡ଼ ଖବର, ମୟୂରଭଞ୍ଜ ଜିଲ୍ଲା କୁଳିଅଣାରେ ଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା। ଜିଲ୍ଲାପାଳଙ୍କ ଗାଡ଼ିକୁ ଆନ୍ଦୋଳନକାରୀଙ୍କ ଆକ୍ରମଣ। କୁଳିଅଣା ଥାନା 18 ନମ୍ବର ଜାତୀୟ ରାଜପଥର ସୌରୀଠାରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରଣକୁ କେନ୍ଦ୍ର କରି ଗାଁ ଲୋକଙ୍କ ରାସ୍ତାରୋକ। ଏହି ରାସ୍ତାରୋକ ବେଳେ ଜିଲ୍ଲାପାଳଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀମାନେ। ଆଜି ଦିନ ପ୍ରାୟ 2ଟା ବେଳେ ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହି ସମୟରେ ଜିଲ୍ଲାପାଳ କୌଣସି କାର୍ଯ୍ୟରେ ସେହି ରାସ୍ତା ଦେଇ ଯାଉଥିଲେ। ଆନ୍ଦୋଳନକାରୀମାନେ ତାଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ କିଛି ଲୋକ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଢେଲା ମାଡ଼ କରିଥିଲେ। ଫଳରେ ଗାଡ଼ିର ପଛ କାଚ ଭାଙ୍ଗିଯାଇଛି। ଏହି ଘଟଣା ପରେ ପୋଲିସ ଅବରୋଧକାରୀଙ୍କୁ ଘୋଡ଼ାଇବା ପରେ ରାସ୍ତାରୋକ ଏବେ ହଟିଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, କେତେବେଳର ଘଟଣା ବୋଲି କୁହାଯାଉଛି? ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି।
ଦେଖନ୍ତୁ ପ୍ରବୀଣ, ଘଟଣା କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି। ଆମେ କହିବା ଅଧଘଣ୍ଟା ପୂର୍ବରୁ ଏହି ଘଟଣା ଘଟିଛି, ଯୋଉଠିକି ଆନ୍ଦୋଳନକାରୀମାନେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରାସ୍ତାରୋକ କରିଥିଲେ। କାହିଁକିନା ଦେଖନ୍ତୁ, ତାଙ୍କର ଦାବି ଥିଲା ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ। ସେଇ ଦାବି ନେଇ ସେମାନେ ଆଜି ଆନ୍ଦୋଳନ କରିଥିଲେ। ଆଜି ଜିଲ୍ଲାପାଳ ମଧ୍ୟ ସେଇ ରାସ୍ତା ଦେଇ, ସେଇ ବାଟ ଦେଇ ଯାଉଥିଲେ, ସେଇ ଜାତୀୟ ରାଜପଥରେ ଯାଉଥିଲେ ଏବଂ ସେଠି ଅଟକିଥିଲେ। ଯେହେତୁ ରାସ୍ତାରୋକ କରିଥିଲେ, ସେଠି ଅଟକିଥିଲେ ଏବଂ ଆନ୍ଦୋଳନ ଯେଉଁମାନେ କରିଥିଲେ ତାଙ୍କ ସହିତ କୌଣସି ଆଲୋଚନା ନ କରି ଜିଲ୍ଲାପାଳ ପୋଲିସ ରାସ୍ତା ବାଟ କଢେଇ ଦେବାରୁ ଜିଲ୍ଲାପାଳ ପଳେଇ ଯିବାକୁ ଉଦ୍ୟମ କରୁଥିଲେ, ସେଇଠୁ ଚାଲିଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ଜିଲ୍ଲାପାଳଙ୍କ ଗାଡି ଉପରକୁ ଟେକା ମାରିଥିଲେ, ଯୋଉଥିରେ କି ତାଙ୍କର ଗାଡିର ପଛ କାଚ ଭାଙ୍ଗି ଯାଇଛି। ଏବଂ ସେହି ସମୟରେ ପୋଲିସ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ଏବଂ ଆନ୍ଦୋଳନକାରୀମାନଙ୍କୁ ଘୋଡ଼ା ଯାଇଥିଲା ଏବଂ ତାପରେ ଏଇ ରାସ୍ତାରୋକ ହଟିଥିଲା ଆମେ କହିପାରିବା। ତାଙ୍କ ଦେଖନ୍ତୁ, ଯେଉଁ ଦାବି ନେଇ ସେମାନେ ଆନ୍ଦୋଳନ କରୁଥିଲେ ସେ ଦାବି ଆଜିକାର ନୁହେଁ, ଦୀର୍ଘ 10 ବର୍ଷ ପୂର୍ବରୁ ଦାବି ହୋଇ ଆସୁଛି ସେଠାରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇକିନା। ତେବେ ସେଇ ଦାବିକୁ ନେଇ ଆଜି ସେମାନେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଆନ୍ଦୋଳନ ଦିନ 2ଟା ପାଖରୁ ଖରାରେ, ଗାଢ଼ ଖରାରେ ସେମାନେ ଆନ୍ଦୋଳନରେ ବସିଥିଲେ। ସେହି ସମୟରେ ଜିଲ୍ଲାପାଳ ସେଠାରେ ପହଞ୍ଚିଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କ ସହିତ କୌଣସି ଆଲୋଚନା କରିନଥିଲେ ବୋଲି ତାଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଥିଲା, ଯାହାଦ୍ୱାରା କି ସେମାନେ ଆକ୍ରମଣ କରିବାକୁ ପଛାଇ ନଥିଲେ ଏବଂ ଢେଲାପଥର ମାଡ଼ କରିଥିଲେ। ଏହାପରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯେହେତୁ କି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ସେଥିପାଇଁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ କୁଳିଅଣା ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ମଧ୍ୟ ତଦନ୍ତ ଜାରି ରଖାଯାଇଛି ବୋଲି ସୂଚନା ମିଳିଛି।
ସତ୍ୟଜିତ, ଆଇନକୁ ହାତରେ ନେବାର ଅଧିକାର କାହାର ବି ନାହିଁ। କେଉଁମାନେ ଗାଡ଼ି କାଚ ଭାଙ୍ଗିଥିଲେ ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି କି? ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବି କ'ଣ ରହୁଛି? ସେମାନେ ଜାଣିଥିବେ ଜିଲ୍ଲାପାଳଙ୍କ ଗାଡ଼ି, ସେମାନେ ଅଟକାଇଥିବେ, ଜିଲ୍ଲାପାଳଙ୍କ ସହିତ ତାଙ୍କର କୌଣସି ଯୁକ୍ତିତର୍କ ହୋଇଥିଲା କି? କିଛି ଖବର ଏ ସମ୍ପର୍କରେ ରହୁଛି?
ଦେଖନ୍ତୁ ପ୍ରବୀଣ, ଆନ୍ଦୋଳନକାରୀମାନେ ରାସ୍ତାରେ ବସିଥିଲେ ଏବଂ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରୁଥିଲେ। ସେହି ସମୟରେ ଜିଲ୍ଲାପାଳ ସେଇ ବାଟ ଦେଇ ଯାଉଥିଲେ ଏବଂ ଯୋଉଠି ଯେତେବେଳେ ଜିଲ୍ଲାପାଳଙ୍କ ଗାଡି ପହଞ୍ଚିଲା, ଉପସ୍ଥିତ ପୋଲିସ କର୍ମଚାରୀମାନେ ଯେଉଁମାନେ ଥିଲେ ତାଙ୍କ ଜିଲ୍ଲାପାଳଙ୍କ ଗାଡିକୁ ବାଟ କଢେଇ ତାକୁ ଆଗେଇ ଦେବାକୁ ଚେଷ୍ଟା କରିଥିଲେ। ଏଇ ଯେତେବେଳେ ଆଗେଇ ଦେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଉତ୍ତ୍ୟକ୍ତ ହୋଇ ଲୋକମାନେ ଜିଲ୍ଲାପାଳଙ୍କ ଗାଡି ଉପରକୁ ଢେଲାପଥର ମାଡ଼ କରିଥିଲେ। କାହିଁକିନା ଦେଖନ୍ତୁ, ଆନ୍ଦୋଳନକାରୀମାନେ ବସିଛନ୍ତି, ତାଙ୍କର ଦାବି ନେଇକି ବସିଛନ୍ତି ଏବଂ ସେହି ସମୟରେ ଜିଲ୍ଲାପାଳ ଆସିଛନ୍ତି, ସେଠାରେ ପହଞ୍ଚିଛନ୍ତି। ଜିଲ୍ଲାପାଳ ସେଠାରେ କାହିଁକି ଓହ୍ଲାଇଲେନି, କାହିଁକି ତାଙ୍କ ସହିତ ଆଲୋଚନା କଲେନି ଏବଂ କାହିଁକି ସେ ବାଟ ଦେଇ ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ସେ ତାଙ୍କର ଏହା ହିଁ ତାଙ୍କର ଅଭିଯୋଗ ରହିଛି। ଏଇ
ସତ୍ୟଜିତ, ଗୋଟିଏ କଥା, ଜିଲ୍ଲାପାଳ ସୁରକ୍ଷିତ ଅଛନ୍ତି ତ?
ନାଇଁ, ଜିଲ୍ଲାପାଳଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ, କେବଳ ଗାଡିର ପଛ କାଚ ଭାଙ୍ଗିଛି ଏବଂ ଜିଲ୍ଲାପାଳ ତାଙ୍କ ଗନ୍ତବ୍ୟସ୍ଥଳକୁ ପଳେଇ ଗଲେଣି। ସେଥିଲାଗି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ବୋଲି ଯାହା
ଯଦି ଆମେ ଆଉ ଟିକେ ପ୍ରେକ୍ଷାପଟକୁ ଯିବା, ଏ ଲୋକମାନଙ୍କର ଦାବି କ'ଣ ଥିଲା?
ହଁ, ଦେଖନ୍ତୁ ପ୍ରବୀଣ, ସେ କଥା ମୁଁ କହୁଥିଲି ଯେ ତାଙ୍କର ଦାବି ରହିଥିଲା ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତର ଦାବି ରହିଥିଲା, ଯୋଉଠିକି ତାଙ୍କର ଦାବି ଆଜିକାର ନୁହେଁ, ଦୀର୍ଘ 10 ବର୍ଷ ପୂର୍ବରୁ ସେଇ ଦାବି ରହି ଆସୁଥିଲା। କାହିଁକିନା ଭଗବାନପୁର ପଞ୍ଚାୟତରେ ତାଙ୍କର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହଉଛି, ଯୋଉଟାକି ଉଚ୍ଚ ନ୍ୟାୟାଳୟରେ ମଧ୍ୟ ବିଚାରାଧୀନ ରହିଛି ଏହି ମାମଲା। ତାପରେ ମଧ୍ୟ ଆନ୍ଦୋଳନକାରୀମାନେ ଆଜି ଆନ୍ଦୋଳନ କରିଥିଲେ, ଯେହେତୁ କି ତାଙ୍କର ସେଠାରେ ନ କରି ସୌରୀଠାରେ ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଉ ବୋଲି ତାଙ୍କର ଦାବି ରହି ଆସୁଥିଲା। ସେଇ ଦାବି ପାଇଁ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ପୂର୍ବରୁ ମଧ୍ୟ ଆନ୍ଦୋଳନ ହେଇଛି, ପୂର୍ବରୁ ମଧ୍ୟ ରାସ୍ତାରୋକ ହେଇଛି ଏବଂ ଆଜି ମଧ୍ୟ ପୁନର୍ବାର ସେଇ ଦାବିକୁ ନେଇ ସେମାନେ ଆଜି ଆନ୍ଦୋଳନ ଆରମ୍ଭ କରିଥିଲେ। ଦିନ 2ଟା ପାଖରୁ ପ୍ରାୟ ଆନ୍ଦୋଳନରେ ସେମାନେ ବସିଥିଲେ ଏବଂ ଘଟଣା ଘଟିଲା ପ୍ରାୟ ଆମେ କହିପାରିବା 4:30 ବେଳକୁ। ଜିଲ୍ଲାପାଳ ଯେତେବେଳେ ସେଇ ରାସ୍ତା ଦେଇ ଯାଉଥିଲେ, ସେଇ ସମୟ 4:30 ସମୟରେ ଏଭଳି ଘଟଣା ଘଟିଛି ଆମେ କହିପାରିବା ସିଧାସଳଖ।
ଆଚ୍ଛା ସତ୍ୟଜିତ, ଘଟଣାସ୍ଥଳରେ ଏବେ ସ୍ଥିତି କ'ଣ ଅଛି? ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିବା ଆପଣ ଖବର ଦେଉଛନ୍ତି, ବର୍ତ୍ତମାନ କାହାକୁ ଅଟକ ରଖାଯାଇଥିବା କି କାହାକୁ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି?
ନାଇଁ, ଦେଖନ୍ତୁ, କୁଳିଅଣା ଥାନା ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। କେବଳ ଗୋଟିଏ ମାମଲା ନୁହେଁ, ରାସ୍ତାରୋକ ଯେଉଁମାନେ କରିଥିଲେ ତା ସେଥିରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଗାଡ଼ିକୁ ଆକ୍ରମଣ କରିଛନ୍ତି ସେଥିରେ ମଧ୍ୟ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି, ମାତ୍ର ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ପୋଲିସର ପ୍ରଥମ ପଦକ୍ଷେପ ରହିଥିଲା ଯେ ରାସ୍ତାରୋକ ଯେଉଁମାନେ କରିଥିଲେ ଆନ୍ଦୋଳନକାରୀମାନଙ୍କୁ ଘୋଡ଼େଇବା ଏବଂ ରାସ୍ତାକୁ କ୍ଲିୟର କରିବା। ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଯେହେତୁ ଅବରୋଧ କରିଥିଲେ, ଜାତୀୟ ରାଜପଥ ଅବରୋଧ କରିଥିଲେ, ତ ଉଭୟ ପାର୍ଶ୍ୱରେ ପ୍ରାୟ ଶହ ଶହ ଗାଡ଼ି ଅଟକି ରହିଥିଲା। ତେଣୁ ରାସ୍ତାକୁ କିଭଳି ଭାବେ ତୁରନ୍ତ କ୍ଲିୟର କରାଯିବ ସେଥିପାଇଁ ପୋଲିସ ଆଗ ତତ୍ପରତା ଦେଖାଇଥିଲା ଏବଂ ରାସ୍ତାକୁ କ୍ଲିୟର କରିଥିଲା। ତ ରାସ୍ତା କ୍ଲିୟର ହେଲା ପରେ ବର୍ତ୍ତମାନ ପୋଲିସର ମୁଖ୍ୟ ରହିବା ଦ୍ୱାରା କି ଆନ୍ଦୋଳନ କରୁଥିଲେ, ରାସ୍ତାରୋକ କରୁଥିଲେ ସେମାନଙ୍କୁ କିଭଳି ଧରିବ ଏବଂ ଯୋଉମାନେ ଜିଲ୍ଲାପାଳ ଗାଡି ଉପରେ ଆକ୍ରମଣ କରିଛନ୍ତି, ଢେଲାପଥର ମାଡ଼ କରିଛନ୍ତି, ସେମାନଙ୍କୁ କିପରି ଚିହ୍ନଟ କରିବ ଏବଂ ତାଙ୍କୁ ମଧ୍ୟ ଗିରଫ କରିବ ବୋଲି ଯାହା ଜଣାପଡିଛି।
ସତ୍ୟଜିତ, ଜିଲ୍ଲାପାଳଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ତିଆରି ହୋଇଛି, କାରଣ ସ୍ଥାନୀୟ ପ୍ରଶାସନ ଜାଣିଥିବ ଦୀର୍ଘ 3 ଘଣ୍ଟା ଧରିକି ସେହି ରାସ୍ତାରେ ଆନ୍ଦୋଳନ କରାଯାଉଛି, ତାପରେ ବି ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ରହୁଛି ପାଖରେ?
ନିଶ୍ଚିତ ଭାବେ ଗୋଟେ ବଡ କଥା ଆପଣ ଯାହା ଉଠେଇଲେ ଯେ ଯେହେତୁ 3 ଘଣ୍ଟା ଧରି ଉର୍ଦ୍ଧ୍ୱ ସମୟ ଧରି ସେଟା ରାସ୍ତାରୋକ ହୋଇସାରିଲାଣି, ତାପରେ ମଧ୍ୟ ଜିଲ୍ଲାପାଳ ସେଇ ରାସ୍ତା ଦେଇ ଯିବାକୁ କିଭଳି ଯାଉଥିଲେ, ତାକୁ କିଭଳି ସୂଚନା ନଥିଲା, ସେଟା ସେ ଏକ ବଡ ପ୍ରଶ୍ନ ତାହା ରହୁଛି। ଜିଲ୍ଲାପାଳ କିଭଳି ସୂଚନା ପାଇନଥିଲେ ଯେ ରାସ୍ତାରୋକ ହେଇଛି ଏବଂ ସେଇ ବାଟ ଦେଇ କାହିଁକି ଯାଉଥିଲେ? ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କହିବା କିଛି ଇଣ୍ଟେଲିଜେନ୍ସ ଫେଲ ରହୁଛି, ଯୋଉଥିପାଇଁ କି ଆଜି ଜିଲ୍ଲାପାଳ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡିଲା। କାହିଁକିନା ଯେହେତୁ ଜିଲ୍ଲାପାଳ ସେଇ ରାସ୍ତା ଦେଇ ଯାଉଥିଲେ, ତାଙ୍କୁ ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡିଲା। କାହିଁକିନା
ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଏ ଖବର ନେଇ ଆପଣଙ୍କ ପାଖକୁ ପହଞ୍ଚିବୁ। ସତ୍ୟଜିତ, ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।